ପୋଲିସ କାହା ପାଇଁ? ସରକାରୀ ବେତନ ନା କମ୍ପାନୀ ବେତନ? ଉତ୍କଳ ଆଲୁମିନା କମ୍ପାନୀ ଓ ସେହି ଅଞ୍ଚଳର ପୋଲିସ ଦ୍ୱାରା ବାରମ୍ବାର ମାନବାଧିକାରକୁ ହନନ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ପଞ୍ଚାୟତ ଅଣ୍ଡିରାକଞ୍ଚ ଥାନା ଅଧୀନରେ ଦେଖିବାକୁ ମିଳିଛି। ରାୟଗଡ଼ା କାରାଗାରଠାରୁ ସିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେଠାରୁ ପୁଣି ସଙ୍କଟାପନ୍ନ ପରିସ୍ଥିତିରେ କୋରାପୁଟ ସ୍ଥାନାନ୍ତର। ହେଲେ ବଞ୍ଚି ପାରିଲେ ନାହିଁ ପୀଡ଼ିତା। ହେଲେ ଶବକୁ କୋରାପୁଟରୁ ଆଣି ଅଣ୍ଡିରାକଞ୍ଚ ଥାନା ଆଗରେ ରଖି ଉତ୍କଳ କମ୍ପାନୀ ଓ ପୋଲିସ ବିରୁଦ୍ଧରେ ଗଣଧାରଣା କରିବେ ବୋଲି ପୋଲିସ ଓ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷକୁ ସୂଚନା ଦିଆଯାଇଥିଲା। କୋରାପୁଟଠାରେ ହିଁ କିଛି ଦଲାଲ ଶବ ଗାଡ଼ିଠାରେ ବସିଥିଲେ ଏବଂ ସମସ୍ତ ଯୋଜନାକୁ କମ୍ପାନୀ ଓ ପୋଲିସକୁ ପହଞ୍ଚାଇଛନ୍ତି। କୋରାପୁଟଠାରୁ 50 କିଲୋମିଟର ଶବ ଆସିଛି, କିନ୍ତୁ ଗ୍ରାମକୁ 7 କିଲୋମିଟର ପୂର୍ବରୁ ଶବ ଗାଡ଼ିକୁ ଅପହରଣ କଲା ଭଳି ଦୃଶ୍ୟ ଥିଲା, ଯାହାଫଳରେ କି କମ୍ପାନୀ ଓ ପୋଲିସର ମିଳିତ ଉଦ୍ୟମରେ ଗ୍ରାମକୁ ଶବ ପହଞ୍ଚି ପାରିଲା ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସମସ୍ତ ଘଟଣା ପଛର ସତ୍ୟାସତ୍ୟ। ମୃତ ସୁଲତବୀ ନାୟକଙ୍କର ଗତ 2022 ଡିସେମ୍ବର 26 ତାରିଖରେ ଘଟଣା। ଅଣ୍ଡିରାକଞ୍ଚି ଗ୍ରାମର 13 ଜଣ ମହିଳା ପୂର୍ବଭଳି ଉତ୍କଳ ଆଲୁମିନା କମ୍ପାନୀ ବିରୁଦ୍ଧରେ ଜମି ଭୂମିହରା ସେମାନଙ୍କ ପେଟ ପାଟଣା ଓ ଥଇଥାନ ପାଇଁ ଦୀର୍ଘ ବର୍ଷର ମୌଳିକ ଅଧିକାର ଓ ନ୍ୟାଯ୍ୟ ଦାବି ପୂରଣ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ପୋଲିସ ଉକ୍ତ ସ୍ଥାନରୁ ସମସ୍ତ ମହିଳାଙ୍କୁ ଉଠାଇ ନେଲା ଓ ପ୍ରଥମେ ଦରଗୁଡ଼ା ଥାନା ଏବଂ ପରେ କାଶୀପୁର ଥାନାକୁ କାହାରିକୁ ଡାକ୍ତରୀ ପରୀକ୍ଷା ନ କରି ପୁଣି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। 13 ଜଣ ମହିଳାଙ୍କ ମଧ୍ୟରୁ ଜଣେ 9 ମାସର ଗର୍ଭବତୀ ପୁଣି ପ୍ରସବ ପାଖେଇ ଆସିଥିଲା। ପୋଲିସ କିନ୍ତୁ ସେମାନଙ୍କୁ କୌଣସି ମାନବିକତା ଦେଖାଇ ନଥିଲା। ହେଲେ ସେମାନଙ୍କୁ 5 ତାରିଖରେ ପ୍ରଥମେ ଜାମିନ ମିଳିଥିଲା, କିନ୍ତୁ ପୋଲିସର ବର୍ବରତା ଆଗରେ ଅଦାଲତ ମଧ୍ୟ ଫେଲ୍ ମାରିଛି। ବେଲ୍ ମିଳିବାର ସଙ୍ଗେ ସଙ୍ଗେ ଜେଲ୍ ପରିସରରୁ ପୁଣି ସମସ୍ତଙ୍କୁ ଦୁଇ ଦୁଇଟି ମାମଲାରେ ଗିରଫ କରି ସେଠାରୁ ଜେଲକୁ ନିଆଗଲା। ପୁଣି ଚଳିତ 11 ତାରିଖରେ ସମସ୍ତଙ୍କୁ ବେଲ୍ ଦିଆଯାଇଥିଲା। 9 ମାସର ଗର୍ଭଧାରଣରେ ଥିଲେ ସୁଲବତୀ ନାୟକ, ସ୍ୱାମୀ ବୈଦ ନାୟକ। ତାଙ୍କୁ କାରାଗାରରେ ପୂର୍ବ କିଛି ଦିନରୁ ପ୍ରସବ ଯନ୍ତ୍ରଣା ହେଉଥାଏ। ପ୍ରସବ ପୀଡ଼ାରେ ସେ ଛଟପଟ ହେଉଥିଲେ। ବେଲ୍ ମିଳିବାର ତୁରନ୍ତ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ମା ଓ ନବଜାତ ଶିଶୁର ସ୍ୱାସ୍ଥ୍ୟ ଅତି ସଙ୍କଟାପନ୍ନ ଥିବାବେଳେ ତୁରନ୍ତ କୋରାପୁଟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସା ଓ ସମୟର ଅଭାବ ହେତୁ ସୁଲବତୀ ବଞ୍ଚି ପାରିଲେନି। ଏଣୁ କମ୍ପାନୀ ଓ ପୋଲିସ ସୁଲତବୀର ମୃତ୍ୟୁର ଅପରାଧୀ ବୋଲି ଜେଲ୍ ଭୋଗିଥିବା ମହିଳାମାନେ ଦାୟୀ କରିଛନ୍ତି ଏବଂ କିଛି ଅସାମାଜିକ ବ୍ୟକ୍ତି ଶବ ଆଣିବାର ସମସ୍ତ ଖବର ପୋଲିସ ଓ କମ୍ପାନୀକୁ ଦେଇଛନ୍ତି, ଯାହାଫଳରେ ଆଜି ଶବ ନିଜ ଗ୍ରାମକୁ ନ ପହଞ୍ଚି ଘଟଣାକୁ ଦିଗହରା କରାଯାଇଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ଘଟଣାକୁ କେନ୍ଦ୍ର କରି ଦରଗୁଡ଼ା ଓ ଅଣ୍ଡିରକଞ୍ଚ ପଞ୍ଚାୟତରେ ଉତ୍ତେଜନା ପରିସ୍ଥିତି ଉପୁଜିଛି। ପୋଲିସ ସରକାରୀ ବେତନ ନା କମ୍ପାନୀ ବେତନ ନେଉଛି ବୋଲି ସମଗ୍ର ଜିଲ୍ଲାରେ ଆଲୋଚନା ହେଉଛି।
ଆମେ ପେଟକୁ କାମ ଦାମ ପାଇଁ ଗଲାକୁ ଆରେଷ୍ଟ କରିନେଲେ।
କେତେ ଜଣଙ୍କୁ?
ଆମେ 13 ଜଣକୁ ନେଲେ।
କେବର କଥା ଏଇଟା?
ଏଇଟା 24 ତାରିଖ ଦିନ କଥା।
ଆଚ୍ଛା, ଆପଣମାନଙ୍କୁ କୋଉ କୋଉ ଥାନାକୁ ନେଇଥିଲେ? ଏଇଠୁ କୋଉ ଥାନାକୁ ନେଲେ ପୋଲିସ?
ଆମକୁ ଏଠିଠୁ ଡାଇରେକ୍ଟ ନେଲେ ଦରାଗୁଡ଼ା। ଦରାଗୁଡ଼ାରେ ମାଡ଼ ମାରିଲେ, ତାପରେ କାଶୀପୁର ନେଲେ। କାଶୀପୁର ନେଲେ, ଟ୍ରିଟମେଣ୍ଟ କରୁ ଗଲୁ, ଟ୍ରିଟମେଣ୍ଟ କଲେ ନାହିଁ କାଶୀପୁର।
କାଶୀପୁର ଥାନାରୁ ଆପଣମାନଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ କଲେ କି?
ନା।
ଜେଲକୁ ନେବା ପୂର୍ବରୁ?
କିଛି କରିନାହାନ୍ତି ଆମକୁ।
ଆପଣମାନେ କେତେ ଜଣ ଯାଇଥିଲେ କାଶୀପୁର ଥାନାକୁ ମହିଳାମାନେ?
13 ଜଣ ଯାଇଥିଲୁ ଆମେ।
ଆଚ୍ଛା, ଆପଣମାନେ ଜାଣିଥିଲେ କି ଆପଣଙ୍କର 13 ଜଣଙ୍କର ଭିତରେ ଜଣେ ଲୋକ ଗର୍ଭବତୀ ମହିଳା ଥିଲେ ବୋଲିକରି?
ହଁ, ଡେଥ୍ ହେଇଯାଇଥିଲା, ଗର୍ଭବତୀ ମା ଥିଲା।
ଆଚ୍ଛା, ତାଙ୍କର ମୃତ୍ୟୁ ହେଇଯାଇଛି ବୋଲିକରି ସୂଚନା ମିଳିଛି। ପ୍ରକୃତରେ ସତ କଥା କି? କେମିତି ମୃତ୍ୟୁ ହେଲା, କ'ଣ କହିପାରିବେ?
ହଁ, କହିପାରିବେ। ଆମକୁ କାଶୀପୁର ରାତି ସାରା ରାୟଗଡ଼ାରୁ ବୁଲାଇ ବୁଲାଇ କରି ଆମକୁ 4ଟା ବେଳେ ଜେଲରୁ ନେଲା। ଥଣ୍ଡା ହେଇଗଲା, ଆମକୁ ଖାଇବାକୁ ମିଳିଲା ନାହିଁ, ପିଇବାକୁ ମିଳିଲା ନାହିଁ। ଆମେ କାନ୍ଦି କାରୁ ଆମେ ବେଶୀ ହଇରାଣରେ ପଡ଼ୁ। ଥଣ୍ଡା ଜ୍ୱର ହେଇକରି ମେଡ଼ିକାଲ ପତ୍ର କିଛି ବୁଝିଲେ ନାହିଁ।
ମେଡିକାଲ ପତ୍ର କିଛି ବୁଝିଲେ ନାହିଁ। ପ୍ରେଗନେଣ୍ଟ ମାଇକିଣାକୁ ଆମେ ଖାଦ୍ୟ ଏତକି ଲାଖା ଦେଲାରୁ ଖାଇକରି ପେଟ ଭରିଥିଲୁ। ଆମେ ଥଣ୍ଡା ହେଇକରି କେତେ ସୁନପାତ ମାରିଲା, ମେଡିକାଲ ପତ୍ର କେ ଜାଣିଲେ ନାହିଁ। ତାଙ୍କର ଅଛି ସେ ମମତା କାର୍ଡ ବି ମାଗିଲେ, ଟ୍ରିଟମେଣ୍ଟ କିଛି କଲେ ନାହିଁ। ଆମକୁ ବେଲ୍ ହେଲାକୁ ଆସୁଦାସ କେସ୍ ଦେଲେ, ଆମକୁ ମାଣ ମାରି କରି ନେଇକରି ଜେଲରେ ଭର୍ତ୍ତି କଲେ।
ଆଚ୍ଛା, ଆପଣମାନଙ୍କୁ 13 ଜଣଙ୍କୁ ଏଇ ମାସ 5 ତାରିଖରେ ବେଲ୍ ହେଇଥିଲା, ପୁଣି ଜେଲରୁ ବାହାରୁ ବାହାରୁ ପୋଲିସ ଆଉ ଥରେ ଆପଣଙ୍କୁ ଦୁଇଟା କେସ୍ରେ ଭର୍ତ୍ତି କଲା ବେଳକୁ ଆମେ ଶୁଣୁଛୁ, ସତ କଥା କି?
ଆହୁରି ଆସୁଦାସ ସାର୍ ଆସିକରି କେସ୍ ଦେଲେ।
ଦୁଇଟା କେସ୍ରେ ଆଉ ଥରେ ଆପଣଙ୍କୁ ଜେଲ୍ ନେଲେ?
ହଁ, ସତ କଥା, ସତ କଥା। ଆମକୁ ବେଲରୁ ବାହାର କଲାକୁ ଆସୁଦାସ ସାର୍ ଦୁଇଟା କେସ୍ ଆଣିକରି ଦେଲେ। ଆମେ କ'ଣ ଭୁଲ କରିଛୁ? ଆମ ପେଟ ପାଇଁ ମାଗିବାକୁ ଆମେ ଥାନାକୁ ମାଗି ନାହିଁ, କମ୍ପାନୀକି ଯାଇଥିଲାକୁ କିସ୍ ପାଇଁ ପୁଲିସ ବାଲା ଆଣିକ ତାଙ୍କ ସାଙ୍ଗରେ ଆମେ ଦୌଡ଼ି ଦେଇକରି ମରବୁ। ଆମର ଜୀବନ ନେଇଯାଉ, ଜଣେ ଲୋକର ଜୀବନ ଅଛି, ଆମେ 15 ଲୋକର ଜୀବନ ନଉ, ତାପରେ ଯୋଉଟା ଅଛି ସେଇଟା ହଉ। କମ୍ପାନୀ ବାଲାକୁ ଆମେ ମାଗି ଯାଇଥିଲୁ ପେଟ ପାଇଁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।